ବିଷାଦେ ଆକୁଲେ ଉଠିଲେ ଶ୍ରୀହରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଧର୍ମାବଳ ଶ୍ୟାମ।
କେ ଜିହ୍ନିବ ରଘୁନାଥେ ହଏ ଅଶେଷ, ମାୟା ହରେ ମୂର୍ତ୍ତି ତାକେ ଗଢ଼ିଲା ଯେ ନର। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଲେ ଗୋପୀ ଭାଷଇ ବଚନ ମଧୁର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଧର୍ମାବଳ ଶ୍ୟାମ।
ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦୂତ ବୀର ହନୁମନ୍ତ। ପ୍ରଭୁଙ୍କ ଦୂତ ବୀର ହନୁମନ୍ତ ମାତା, ବୀର ହନୁମନ୍ତ।
ହେ ମା ମାନେ, ମାତା ସୀତା ରତ୍ନ ମୁଦିକୁ ଦେଖି ସେ ଭୋକ ହୋଇ କାନ୍ଦି ପଡ଼ିଲେ। ଆଖିରୁ ଅଶ୍ରୁଧାରା ଝର ଝର ବହି ଯାଉଥାଏ। ମାତା ଚିନ୍ତା କରୁଛନ୍ତି, ଏ ମୂର୍ତ୍ତିକା ମିଛ ନୁହେଁ ତ? ଏ ଦୂତ ମାୟା ନୁହେଁ ତ? ସେ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ହେ ଲୀଳାମୟ ପୁରୁଷ, କି ଲୀଳା କରୁଛ ପ୍ରଭୁ, କି ଲୀଳା କରୁଛ? ଏଇ ଅଭାଗିନୀ ସୀତାକୁ ଏତେ ଦୁଃଖ ଦେଉଛ ପ୍ରଭୁ, ଏତେ ଦୁଃଖ ଦେଉଛ, କି ଲୀଳା କରୁଛ ପ୍ରଭୁ, କି ଲୀଳା କରୁଛ, କି ଲୀଳା କରୁଛ? ହେ ଦୂତ, ମୁଁ କେମିତି ବିଶ୍ୱାସ କରିବି ଯେ ତୁମେ ପ୍ରଭୁଙ୍କର ଦୂତ? ଏହି ଲଙ୍କା ଗଡ଼ରେ କେତେ ଯେ ରାକ୍ଷସୀ ରାକ୍ଷସ ଅଛନ୍ତି, ତୁମେ ମାୟା ନୁହେଁ ତ?
ମାତା, ଯେଉଁ ସମୟରେ ନଈରେ ପାର ହେବା ପାଇଁ ନାଉରିଆକୁ ତୁମେ ନିଜେ ଏ ମୂର୍ତ୍ତିକା ଖୋଲି ଦେଇଥିଲ, ନିଜେ ଏଇ ମୂର୍ତ୍ତିକା ଖୋଲି ଦେଇଥିଲ, ନାଉରିଆ ଏ ମୂର୍ତ୍ତିକାକୁ ଫେରେଇ ଦେଇଥିଲେ। ପ୍ରଭୁ ନିଜେ ସାଇତି ରଖିଥିଲେ ଏ ମୂର୍ତ୍ତିକାକୁ। ମାତେ, ଯେଉଁ ସମୟରେ ସେଇ ଦଶାନନ ଆପଣଙ୍କୁ ଚୋରି କରି ନେଇଯାଉଥିଲା, ଫିଙ୍ଗି ଦେଇଥିଲ ସେ ମୂର୍ତ୍ତିକା। ସେଇ ମୂର୍ତ୍ତିକାକୁ ସୁଗ୍ରୀବ ସାଇତି ରଖିଥିଲେ। ଯେତେବେଳେ ପ୍ରଭୁଙ୍କୁ ଦେଲେ ଏଇ ମୁଦ୍ରିକା, ପ୍ରଭୁ ଶୋକ ସାଗରରେ ବୁଡ଼ିଗଲେ, ଶୋକ ସାଗରରେ ବୁଡ଼ିଗଲେ। ଏଇ ଗୁପ୍ତ କଥା କହିଛନ୍ତି ମାତା ମତେ, ଏଇ ଗୁପ୍ତ କଥା କହିଛନ୍ତି।
ହେ ପୁତ୍ର ହନୁମାନ,
ମାତା।
ତୁ ଯଦି ମୋ ପ୍ରଭୁଙ୍କର ଦୂତ,
ମାତା।
ମୁଁ ବିଶ୍ୱାସ କଲି।
ମାତା।
କିନ୍ତୁ ମୋ ପ୍ରଭୁ ଆଉ ଭାଇ ଲକ୍ଷ୍ମଣ କୁଶଳେ ଅଛନ୍ତି ତ?
ହଁ ମାତା।
କୁଶଳେ ଅଛନ୍ତି? ଲକ୍ଷ୍ମଣ ଭାଇ ବିନା।
ଧୈର୍ଯ୍ୟ ଧର ମାତେ, ଏବେ କ୍ଷୁଧା ହେଉଛି ମତେ। ମଧୁବନକୁ ଯିବି, ଫଳମୂଳ ଖାଇବି, ଫଳମୂଳ ଖାଇବି। ଯେଉଁ ରାକ୍ଷସମାନେ ମତେ ବାଧା ଦେବେ, ସେମାନଙ୍କୁ ବିନାଶ କରିବି। ଆଜ୍ଞା ଦିଅନ୍ତୁ ମତେ, ଆଜ୍ଞା ଦିଅନ୍ତୁ, ମୁଁ ମଧୁବନକୁ ଯିବି, ଫଳମୂଳ ଖାଇବି। ଆଜ୍ଞା ଦିଅନ୍ତୁ।
କେତେ ଖେଳୁଥିଲୁ, କେତେ ଖେଳୁଥିଲୁ, ଘରେ ଘରେ ପଶି ଗୋପନ କରି ଦହି ଚୁରଉଥିଲୁ, ଦହି ଚୋରଉଥିଲୁ। ନନ୍ଦର ନନ୍ଦନ ମାର୍ଗ ଚିଲିଆ କେତେ ଖେଳୁଥିଲୁ, କେତେ ଖେଳୁଥିଲୁ, ଘରେ ଘରେ ପଶି ଗୋପନ କରି ଦହି ଚୁରଉଥିଲୁ।
ଗଲା କହ୍ନେଇ ରେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଗୋପପୁର ଛାଡ଼ି ମଥୁରାକେ ଗଲେ କହ୍ନେଇ ଗୋ କହ୍ନେଇ। ଚାରି ଦିନ ତକ ଦେଇ ଦେଇ ସେ ମାଧୋଇ, ତୁଇ ଯେତେ ସଜଥିଲୁ କାହ୍ନୁ ଯେ କହ୍ନେଇ ମାଳତୀ ଗୋ ମାଳତୀ। ସବୁ କଥାକେ ଦେଲା ପାସୋରି ସେ ମାଧୋଇ। ଗୋପପୁର ଛାଡ଼ି ମଥୁରାକେ ଗଲେ କହ୍ନେଇ ଗୋ କହ୍ନେଇ। ଚାରି ଦିନ ତକ ଦେଇ ସେ ମାଧୋଇ, ତୁଇ ଯେତେ ସଜଥିଲୁ କାହ୍ନୁ ଯେ କହ୍ନେଇ ମାଳତୀ ଗୋ ମାଳତୀ। ସବୁ କଥାକେ ଦେଲା ପାସୋରି ସେ ମାଧୋଇ। ଘରେ କାହ୍ନୁ ବାଜେ ବେଣୁ ଗୋପୀ ଗୋପ ଗୁଆଲା, ଯେତେ ତତେ ସୋର କଲେ ତୋର ନାଇଁ ସୁନା। କାଣା ହେଇଗଲା କହ୍ନେଇ ରେ, କାଣା ହେଇଗଲା, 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 କାଣା ହେଇଗଲା, କାଣା ହେଇଗଲା?